ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସର୍ବପ୍ରଥମେ ଆଜି ହେଉଛି ପ୍ରଥମାଷ୍ଟମୀ। ତ ପ୍ରଥମାଷ୍ଟମୀ ପାଇଁ ମୋ ତରଫରୁ ଆପଣ ସମସ୍ତଙ୍କୁ ୱିଶ୍ you all, ଖାସ କରି ସେଇମାନଙ୍କୁ ଯେଉଁମାନେ ମାନେ ପୋରୁଆ, ଯେଉଁମାନେ ବଡ଼, ଯେଉଁମାନେ ପୋରୁଆ, ତ ସେଇମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ସମସ୍ତେ ନୂଆ ଡ୍ରେସ୍ ପିନ୍ଧ, ପିଠା ପିଠା ଖାଅ ଆଉ ମଜା ଅଛି। ପୁଅମାନଙ୍କର ତ ମଜା ଅଲଗା, ନୂଆ ପିନ୍ଧିବେ, ପିଠା ପଣା ଖାଇବେ, ସମସ୍ତେ ଖାଇବେ, ନୂଆ ପିନ୍ଧିବାର ମଜା ଅଲଗା। ତ ମୁଁ ତ ପୁରୁଆ ନୁହେଁ, ବଟ୍ ମୋ ପୁଅ ଆଉ ତା ବାପା ଦୁଇ ଜଣ ଯାକ ଯେହେତୁ ବଡ଼, ଦୁଇ ଜଣ ଯାକ ପୋରୁଆ। ତ ଚାଲ ପିଠା ପାଇଁ କରିବା। ପିଠା ମୋ ପୁଅ ଉଠିବ, ପିଠା ସବୁ ହେଇସାରିବ, ଖାଇବ। ପିଠା ପାଇଁ ଦେଖନ୍ତୁ ବ୍ୟାଟର୍ ସବୁ ରେଡ଼ି, ପିଠା ବସେଇଛି। ହଳଦୀ ପତ୍ର ପିଠା ହେବ, ରେଡ଼ି କରିବା ଚାଲ। ଗୁଡ଼ ସବୁ ଫୁଲି ହେଇଗଲାଣି, ତାକୁ ଟିକେ ଗୋଳେଇବା, ଗୋଳେଇକି କରିବା।
କ'ଣ ହେଉଛି?
ହଳଦୀ ପତ୍ର ପିଠା। ପୋରୁଆ ସବୁ ଯେଉଁମାନେ ନୂଆ ପୋରୁଆ ସବୁ ଠାକୁରଙ୍କ ପାଖରେ ଭୋଗ ହେବ, ପିଠା ହେବ, ଭୋଗ ହେବ। ଯେଉଁମାନେ ସବୁ ନୂଆ ପୋରୁଆ ସେମାନେ ସବୁ ପିଠା ଖାଇବେ, ସମସ୍ତେ ପିଠା ଖାଇବେ। ଆଉ ନୂଆ ପୋରୁଆଙ୍କର ଯେଉଁମାନେ ଅଛି ଗୋଟେ, ସେମାନେ ଭୋଗ ଖାଇବେ, ନୂଆ ପିନ୍ଧିବେ, ପିଠା ଖାଇବେ। ହେଲା ସେଇ ଏଇ ପତ୍ରଟା ହେଲା ମେନ୍ ଯେଉଁ ପିଠା କରାଯାଏ, ହଳଦୀ ପତ୍ର ପିଠାକୁ କୁହନ୍ତି। ଏଇଟା ତ ଘରେ ଘରେ ସମସ୍ତେ ଜାଣିଥିବେ, ହେଉଥିବ। ତ ଏଇଟା ମୁଁ ମଧ୍ୟ କରୁଛି, ଯେହେତୁ ମୋ ପୁଅ ବି ପୋରୁଆ, ତା ସହିତ ତା ବାପା ମଧ୍ୟ ପୋରୁଆ, ତ ସେମାନେ ସବୁ ତ ଯେଉଁଟାକି ଆମେ କୁହନ୍ତି ଅଥାର ଓଷା ବି ହେଲା ସେଇ। ଧନୀ ଧନ, ଏ ତ ନୂଆ ସାର୍ଟ କିଏ ଆଣିଛନ୍ତି? କିଏ ଆଣିଛନ୍ତି ଧନ? କିଏ ଆଣି? ଅଜା, ଅଜା। ମୋ ଧନ ପୋରୁଆ ହେଇଗଲା, ଏଇନା ଠାକୁର ନମ କରିବ। ତା ଅଜା ସକ୍ସ ଦେଇ ଦେଇଛନ୍ତି, ସବୁ ନୂଆ ନୂଆ। ଅଜା ପିନ୍ଧେଇ ଦଉଛନ୍ତି। ହେଇଗଲେ ଧନୀ, ହେଇ ଧନୀ, ଧନୀ ଟିକେ ହାଇ କହିଦେଲୁ। ହାଇ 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 କହିଦେ, ହାଇ କହିଦେଲୁ, କହିଦେ, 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 କହିଦେଲୁ, କହିଦେଲୁ, କହିଦେ ହାଇ।
ଠିଆ ହେଲା, ଠିଆ ହେଲା।
ହେଲା ତରକାରୀ। ଏଠି ହେଇଛି ଦେଖନ୍ତୁ ହଳଦୀ ପତ୍ର ପିଠା। ଜିନ୍ ପ୍ୟାଣ୍ଟ ପିନ୍ଧି ତାକୁ ଏମିତି ପିନ୍ଧିବାକୁ ମୋତେ ତା ଗୋଡ଼ ଭାଙ୍ଗିଲା ବେଳକୁ ତାକୁ ଇଏ ଲାଗୁଛି। ଖା, ପିଠା ଖା। ଦେଖ, ମୋ ପୁଅ ପୋରୁଆ ହେଇକି ମନ୍ଦିର ଯାଇ ଆସି ନମ କରି ସମସ୍ତଙ୍କୁ ଗୋଟେ ନମ କରିଦେଲୁ, ହାତ ନମ କରିଦେ। ସମସ୍ତେ ଆଶୀର୍ବାଦ କର ମୋ ଧନକୁ, ମୋ ଧନକୁ ସମସ୍ତେ ଆଶୀର୍ବାଦ କର। ମୋ ଧନ ସବୁବେଳେ ଭଲରେ ରହୁ, ବଡ଼ ହେଇଯାଉ, ଭଲ ମଣିଷଟି ହଉ।
ଏଇଟା ଭଲଟା ଖାଇବୁନି?
ସାଙ୍ଗମାନେ, ନୂଆ ସବୁ ପିନ୍ଧି ସାରିଲ ନା ନାହିଁ? ଓ, ନୂଆ ସବୁ ପିନ୍ଧି ସାରିଲଣି ନା ନାହିଁ? ମୁଁ ତ ନୂଆ ପିନ୍ଧି ମନ୍ଦିର ଯାଇ ତାକୁ ପାଖକୁ ଯାଇକି ଆସି ସବୁ କାମ ସାରି ଶୋଇଛି। ଉଠିବ ଆଉ ଟିକେ ହେଲେ ତାକୁ ଉଠେଇଲେ ଶୋଇ ଦେଇକି ପୁଣି ମୋ କାମ ଚାଲିବ। ଛାଡ଼, ତମେମାନେ ସମସ୍ତେ ନୂଆ ପିନ୍ଧି ସାରିଲ ନା ନାହିଁ? ପିଠାପଣା ସମସ୍ତେ ପିଠା ତରକାରୀ ଖାଇ କ୍ଷୀରି ଖାଇସାରିଲ ନା ନାହିଁ? ମୁଁ ତ କରିଥିଲି, ତାକୁ ଆପଣଙ୍କୁ ଦେଖେଇଛି। ହଳଦୀ ପତ୍ର ପିଠା କରିଛି, ଯେଉଁଟାକୁ କୁହନ୍ତି ଏଣ୍ଡୁରି ପିଠା କୁହନ୍ତି, ମାନେ କିଏ କିଏ ତ ପିଠା କଲି, ତରକାରୀ କଲି, ଆଉ ମିଠା ଫଳମୂଳ ସବୁ ଭୋଗ ହେଲା। ସବୁ ଭୋଗ ହେଲା ପରେ ମୋ ଧନ ଖାଇଲା, ତା ବାପା ଖାଇଲେ। ମୋ ବାପା ବି ଆସିଛନ୍ତି ଯିଏକି ପୋରୁଆ କରିବା ପାଇଁ ତାଙ୍କ ନାତିକୁ। ତ ବାପା ଆସିକି କାଲି ସନ୍ଧ୍ୟାବେଳେ, ମାନେ ରାତିରେ ପହଞ୍ଚିଲେ 7ଟା 7:30ରେ ସନ୍ଧ୍ୟାରେ। ତା ବାପ ମାନେ ଶ୍ୱଶୁର, ଜ୍ୱାଇଁ ଆଉ ମୋ ପୁଅ ମାନେ ତାଙ୍କ ନାତି ସମସ୍ତେ ବସି ଖାଇଲେ। ଏବେ ମୋ ପୁଅ ଶୋଇଛି, ତ ମୁଁ ଆସିକି ମୁଁ କହିଲି ଚାଲ ଲଞ୍ଚ ପାଇଁ ପୁଣି କ'ଣ କରିବା। ଲଞ୍ଚରେ ତ ଯାହା ଆମେ ଖାଇବୁ, କାହିଁକିନା ମୋ ହଜବେଣ୍ଡ ତାଙ୍କର ତ ବାହାରେ ଖାଇବା ପାଇଁ ଅଛି, ସେ ତାଙ୍କର ସାଡ଼େ ଖାଇବେ। ଭାତ କରିବା, ଡାଲମା ଟିକେ କରିବା, କଲରା ଟିକେ ଚିପ୍ସ କରିବି, କାକୁଡ଼ି ଅଛି ସାଲାଡ଼ ହେବ, ତା ସାଙ୍ଗେ ଟିକେ ଭଜା କରିବା, କୋବି କୋବି ଫ୍ରାଏ ଟାଇପ୍ର କରିଦେବା। ଆଉ କ'ଣ କୁହନ୍ତୁ? ଥଣ୍ଡା ଏମିତି ହେଉଛି କି ବାରିକଷା ଥଣ୍ଡା ଜମା ଛାଡ଼ୁନି। ଭାଷା କହିଲେ ଭାବିଲେ ଭାଷା କ'ଣ କହୁଛି। ମୋତେ ବେଳେବେଳେ ଅତି ଚିଡ଼ି ଲାଗିଲେ ମୁଁ ଏଇ ଭାଷା କହେ, ଆଉ କିଛି ଖରାପ ଭାଷା କହିପାରିବିନି। ବୁଢ଼ୀମାନଙ୍କ ଭାଷା, ବୁଢ଼ୀମାନେ ତ ବହୁତ କଦର୍ଯ୍ୟ ଭାଷା ବି କୁହନ୍ତି, ଏତେଟା କଦର୍ଯ୍ୟ ନୁହଁ। ମୋ ପୁଅ ଉଠିଲା ବୋଧେ। ଖାଇଦେ ତାକୁ ପୁଣି ଆଉ ଟିକେ କେମିତି କହୁଛୁ ଦେଖୁନ। ହଁ।